ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହୋଇଥାନ୍ତା ଆୟୁଷ୍ମାନ ଯୋଜନା, ହେଲେ ଏଯାଏ ଏ ସମ୍ପର୍କିତ ଫାଇଲ୍ ଆଗକୁ ଯାଉନି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଆସନ୍ତା 13 ତାରିଖ ଓଡ଼ିଶା ଗସ୍ତ ଦିନ ଯୋଜନାର ଶୁଭାରମ୍ଭ ହେବ ବୋଲି ବିଜେପି ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ସରକାର କହୁଥିଲେ ନୂଆ କାର୍ଡ ମିଳିବା ଯାଏ ବିଏସ୍କେୱାଇରେ ଚିକିତ୍ସା ଚାଲୁଥିବ, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ ବି ଜିଲ୍ଲା ପ୍ରଶାସନକୁ ବିଧିବଦ୍ଧ ନିର୍ଦ୍ଦେଶନାମା ଯାଇନି। ଲୋକସେବା ଭବନର ନିଷ୍ପତ୍ତି ତୃଣମୂଳରେ ନ ପହଞ୍ଚିବାରୁ ଦ୍ୱନ୍ଦ୍ୱରେ ସାଧାରଣ ଲୋକ। ସେପଟେ ଏପ୍ରିଲ 1ରୁ ଯଦି ଆୟୁଷ୍ମାନ ଯୋଜନା ଲାଗୁ ନ ହୁଏ, ତେବେ ଚିକିତ୍ସା କିପରି ଚାଲିବ ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। କଣ୍ଟ ପୂରିବାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କିନ୍ତୁ ନୂଆ ଅବକାରୀ ନୀତି ଆଣିପାରିଲେନି ସରକାର। ପ୍ରତିବର୍ଷ ଏପ୍ରିଲ 1ରୁ ନୂଆ ଅବକାରୀ ନୀତି ଆଣିଥାନ୍ତି ସରକାର, କିନ୍ତୁ ନୂଆ ସରକାର ଆରମ୍ଭରୁ ଝୁଣ୍ଟିଛନ୍ତି। ଏହାକୁ ଲାଗୁ କରିବାକୁ ଆହୁରି ମାସେ ସମୟ ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପ୍ରିଲ ସୁଦ୍ଧା ନୂଆ ଅବକାରୀ ନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅନ୍ୟପଟେ ନିର୍ଦ୍ଧାରିତ ସମୟରେ ନୂଆ ଅବକାରୀ ନୀତି ନ ଆସିବାକୁ ନେଇ କଟାକ୍ଷ କରିଛି ବିଜେଡି। ଏ ସରକାର ସବୁବେଳେ ପୂର୍ବ ସରକାରକୁ ଦୋଷ ଦେବା ଜାଣିଛି। ଏ ସରକାରରେ ବିଷାକ୍ତ ମଦ କାରବାର ବଢ଼ିବା ସହିତ ଚିକିଟି ମଦ ମୃତ୍ୟୁ ଭଳି ଅଘଟଣ ଦେଖିବାକୁ ମିଳୁଛି ବୋଲି କହିଛନ୍ତି ଲେଲିନ ମହାନ୍ତି। ସରି ସରି ଆସୁଛି ପୋଲାଭରମ ପ୍ରକଳ୍ପ, ହେଲେ କେଉଁ ଜିଲ୍ଲା କେତେ ଗାଁ ପ୍ରଭାବିତ ହେବ ସେ ନେଇ ଆକଳନ ସରିନଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବିଶେଷଜ୍ଞଙ୍କ ଅନୁଯାୟୀ ପୋଲାଭରମ ପ୍ରକଳ୍ପ ହେଲେ ପ୍ରାୟ 10,000 ହେକ୍ଟର ଜମି ଜଳମଗ୍ନ ହେବ, ଯେଉଁଥିରେ ମାଲକାନଗିରି ଜିଲ୍ଲାରେ 2119 ହେକ୍ଟର ଜମି ରହିଛି। ସେଭଳି ପ୍ରାୟ 31ଟି ଗାଁର 10,000ରୁ ଅଧିକ ଲୋକ ପ୍ରଭାବିତ ହେବେ। ପୂର୍ବ ଓ ବର୍ତ୍ତମାନ ସରକାରଙ୍କ ଅବହେଳା ପାଇଁ ସରକାରଙ୍କ ପାଖରେ ତଥ୍ୟ ନଥିବା କହି ବର୍ଷିଛି କଂଗ୍ରେସ। ଏହାକୁ ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ବିଫଳତା ବୋଲି କହିଛି ବିଜେଡି। ତେବେ ବିଜେପି କିନ୍ତୁ 24 ବର୍ଷ ସରକାରଙ୍କ ପାପର ଫଳ କହି ନିଜ ଉପରୁ ଦୋଷ ଝାଡ଼ି ଦେଇଛି। ରାଜ୍ୟରେ ଦିନକୁ ଦିନ ବିଗିଡ଼ି ଚାଲିଛି ଆଇନ ଶୃଙ୍ଖଳା ପରିସ୍ଥିତି। ରାଜଧାନୀର ଭରତପୁରରେ ଜମିବାଡ଼ି ବିବାଦକୁ ନେଇ ହଣାକଟା ହୋଇଛି। ଉତ୍ତ୍ୟକ୍ତ ଲୋକେ ଜଣେ ମହିଳା ପୋଲିସକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟି ଲହୁଲୁହାଣ କରିଛନ୍ତି। ବ୍ରହ୍ମପୁରରେ ଦଣ୍ଡ ନାଚ ଯାତ୍ରା ବେଳେ ଘଟିଛି ହତ୍ୟାକାଣ୍ଡ। ଦଣ୍ଡଯାତ୍ରା କମିଟି ସଦସ୍ୟ ଜଗଦୀଶ ପାଣିଗ୍ରାହୀଙ୍କୁ ହତ୍ୟା କରିଛନ୍ତି ବାପ ପୁଅ। ସେପରି କୋରାପୁଟ ଜୟପୁରରେ ଥାନାଠାରୁ ମାତ୍ର କିଛି ଦୂରରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡିର ଅଭିଯୋଗ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ସେପଟେ ମହିଳାଙ୍କ ସୁରକ୍ଷାକୁ ପ୍ରସଙ୍ଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବ ଅପେକ୍ଷା ଅପରାଧ ହାର କମିଛି। ମାଓ ସଂଗଠନକୁ ଏବେ ନାବାଳକ ଭରସା। ସଂଗଠନର ପ୍ରତି ଡିଭିଜନରେ 5ରୁ 25 ଜଣ ପିଲାଙ୍କୁ ସାମିଲ କରାଯାଉଛି। ଗତ 24 ତାରିଖରେ ଦନ୍ତେୱାଡ଼ା ଏନକାଉଣ୍ଟରରେ ନିହତ ଟପ୍ ମାଓ ନେତା ସୁଧାକର ଓରଫ ମୁରଲୀର ମୃତଦେହ ନିକଟରୁ ମିଳିଥିବା ତେଲୁଗୁ ଭାଷାରେ ଲିଖିତ ଏକ ହାତଲେଖା ରିପୋର୍ଟରୁ ଏହି ସୂଚନା ମିଳିଛି। 130 ଜଣ ପିଲା ଏବେ ମିଲିସିଆ ଭାବରେ ଇନ୍ଦ୍ରାବତୀ ଡିଭିଜନରେ ସକ୍ରିୟ ଅଛନ୍ତି। ପିଲାଙ୍କୁ ମାଓ କମାଣ୍ଡରମାନଙ୍କ ଦ୍ୱାରା ବନ୍ଧୁକ ଚାଳନାଠାରୁ ଆରମ୍ଭ କରି ଗରିଲା ଯୁଦ୍ଧ ଏବଂ ଏୟାର ଡିଫେନ୍ସ ଶିକ୍ଷା ଦିଆଯାଉଛି। ସ୍ଥାନୀୟ ଆଦିବାସୀ ଶିକ୍ଷକଙ୍କୁ ନିଯୁକ୍ତ କରି ମାଓ ଆଦର୍ଶ ସମ୍ପର୍କରେ ଶିକ୍ଷା ଦିଆଯାଉଛି। ଅନ୍ୟପଟେ ମାଓବାଦୀଙ୍କୁ ନିପାତ କରିବାକୁ ଜୋରଦାର ଅପରେସନ ଜାରି ରଖିଛି ସୁରକ୍ଷା ବାହିନୀ। ପିଏମ୍ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ରାଜ୍ୟ ସରକାର ସର୍ଭେ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିବ, କିନ୍ତୁ ଲୋକଙ୍କୁ ଯୋଜନାରେ ସାମିଲ କରିବା ପାଇଁ ସର୍ଭେ ପାଇଁ ଆସିଥିବା ଅଧିକାରୀ ହାତ ଗୁଞ୍ଜା ମାଗୁଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଆଳିର ଠାକୁର ସାହିର ଅକ୍ରୁର ବାରିକ ଏଭଳି ଅଭିଯୋଗ ଆଣିଛନ୍ତି। କିନ୍ତୁ ଏ ଅଭିଯୋଗ କେବଳ ଅକ୍ରୁରଙ୍କର ନୁହେଁ, ବରଂ ଉକ୍ତ ଅଞ୍ଚଳର ଏକାଧିକ ଯୋଗ୍ୟ ହିତାଧିକାରୀଙ୍କର ବି ସମାନ ଅଭିଯୋଗ। ତେବେ ବିଡିଓ ଅଭିଯୋଗ ଆସିନଥିବା କହି ନିଜ ମୁଣ୍ଡରୁ ଦୋଷ ଝଡ଼ାଇ ଦେଇଛନ୍ତି। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଓଡ଼ିଆ ସେନା ଯବାନ ରାଜକିଶୋର ପଣ୍ଡା ଅରୁଣାଚଳ ପ୍ରଦେଶରେ ଯାତ୍ରୀବାହୀ ବସ୍କୁ ସୁରକ୍ଷା ଦେବା ପାଇଁ ନିଜେ ଭୂସ୍ଖଳନ ସ୍ଥଳରେ ଫସିଗଲେ। ଅନ୍ୟର ଜୀବନ ବଞ୍ଚାଇବାକୁ ଯାଇ ମାଟି ମା ପାଇଁ ବଳିଦାନ ଦେଇଛନ୍ତି। ଅନ୍ୟପଟେ ସ୍ୱାମୀଙ୍କ ବଳିଦାନକୁ ନେଇ ଗର୍ବ କରିବେ ନା ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବେ ସେ କଥା ଭାବି ଭାବି ନିର୍ବାକ ହୋଇଯାଇଛନ୍ତି ତାଙ୍କର ପତ୍ନୀ। 2 ଦିନ ତଳେ ଝିଅକୁ ଫୋନ୍ କରିଥିଲେ ବାପା, କିନ୍ତୁ ଦୁର୍ଭାଗ୍ୟବଶତଃ କଥା ହୋଇପାରିନଥିଲେ ରାଜକିଶୋରଙ୍କ ଝିଅ। ବାପା ଶହୀଦ ହେବା ଖବର ଶୁଣିବା ପରେ ପାଦ ତଳୁ ମାଟି ଖସିଯାଇଛି।
ଶହୀଦ ବାପାଙ୍କର ପାର୍ଥିବ ଶରୀର କେନ୍ଦୁଝର ଜିଲ୍ଲା ନୂଆଗାଁରେ ପହଞ୍ଚିବା ପରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି ରାଜକିଶୋରଙ୍କ ଶେଷକୃତ୍ୟ। ଆଉ ବୀର ପୁଅର ସେହି ବୀର ଗାଥାକୁ ମନେ ପକାଉଛନ୍ତି ସମସ୍ତେ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ସରଳ ସ୍ୱଭାବପଣକୁ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପିର ଅଲିଖିତ ନିୟମ ଅନୁସାରେ ସତରେ କ'ଣ ଆଗାମୀ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦି? 75 ବର୍ଷ ହୋଇସାରିଥିବା ନେତାମାନଙ୍କୁ ବିଜେପି ସରକାରରେ କୌଣସି ଦାୟିତ୍ୱ ଦିଆଯାଉ ନାହିଁ। 2014 ଲୋକସଭା ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ନିଜେ ନରେନ୍ଦ୍ର ମୋଦି ଏଭଳି ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ସେପ୍ଟେମ୍ବରରେ 75 ବର୍ଷରେ ପଦାର୍ପଣ କରିବେ। ତେଣୁ ତାଙ୍କ ଦ୍ୱାରା ଜାରି ହୋଇଥିବା ନିଷ୍ପତ୍ତି ଅନୁସାରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ମୋଦି ଅନ୍ୟ କାହାକୁ ନିଜର ଉତ୍ତରାଧିକାରୀ ଭାବରେ ମନୋନୀତ କରିବାକୁ ପଡ଼ିପାରେ। କେବଳ ଏଥିପାଇଁ ପ୍ରଧାନମନ୍ତ୍ରୀ ନିଜର ତୃତୀୟ ପାଳିରେ ଆରଏସ୍ଏସ୍ ମୁଖ୍ୟାଳୟରେ ଯାଇଥିଲେ ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ ଦାବି କରିଛି। ଶିବସେନାର ଏଭଳି ମନ୍ତବ୍ୟ ଦେବା ମାତ୍ରେ ଏହାକୁ ଖଣ୍ଡନ କରିବାକୁ ଆଗେଇ ଆସିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଭାରତୀୟ ସଂସ୍କୃତିରେ ଘରର ମୁଖ୍ୟ ଥିଲେ ଅନ୍ୟ କାହାକୁ ତାଙ୍କର ଉତ୍ତରାଧିକାରୀ ଭାବରେ ବଛାଯାଏ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି। ମୁହାଁମୁହିଁ ଆମେରିକା ଓ ଇରାନ। ପରମାଣୁ ଚୁକ୍ତିକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଧମକର ଜବାବ ଦେଇଛି ଇରାନ। ତେହେରାନ ଟାଇମ୍ସ ରିପୋର୍ଟ ଅନୁସାରେ ଆବଶ୍ୟକ ପଡ଼ିଲେ ଆମେରିକା ଉପରେ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଇରାନ। ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେବା ପରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଆମେରିକା ଦାବି ବଢ଼ାଇଛି। ଆମେରିକା ସ୍ପଷ୍ଟ କରିଛି, ଏବେଠାରୁ ଇରାନ ଉପରେ ନଜର ରଖିବ। ଏହାର ଜବାବରେ ଇରାନ କହିଛି, ଯଦି ଇରାନ ଉପରେ ଆମେରିକା ଆକ୍ରମଣ କରେ ତେବେ ଆମେରିକାର ଚାରିପାଖରେ ଥିବା ସମସ୍ତ ବେସ୍ ସୁରକ୍ଷିତ ରହିବ ନାହିଁ। ସେ କୁଏତ, କତାର, ବାହରିନ କିମ୍ବା ୟୁଏଇ ହେଉ, ଆମେରିକା ସହ କୌଣସି ଆଲୋଚନା କରାଯିବନି ବୋଲି ଇରାନ କହିଛି।